ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ଗୋଟେ ଘରେ ଦୁଇଟା ବୋହୂ ଥାଆନ୍ତି। ଦୁଇଟା ବୋହୂ ଭିତରୁ ବଡ଼ ବୋହୂକୁ ସମସ୍ତେ ଟାର୍ଗେଟ୍ ନିଅନ୍ତି। ସମସ୍ତେ ଟାର୍ଗେଟ୍ ମାନେ ଯେଉଁଠି ଶାଶୁ ବଦମାସ ହେବ, ଶାଶୁ ଗୋଟେ ବୋହୂ ନାଁରେ ଯାଇକି ବାହାରେ ଗପିବ ମିଛ, ତା ସହିତ ଯେଉଁ ଶାଶୁ ବନ୍ଧୁବାନ୍ଧବଙ୍କୁ ଫୋନ୍ ମାଧ୍ୟମରେ ଗୋଟେ ବୋହୂ ନାଁରେ ମିଛ କହିବ, ସେ ବୋହୂଟି ତ ସମସ୍ତଙ୍କ ପାଖେ ଖରାପ ହେବ ନା। ତା ସହିତ ତ କେହି ଆସି ମିଶୁନାହାନ୍ତି, ସେ ବୋହୂକୁ ସମସ୍ତେ ଖରାପ କହିବେ। ତାପରେ ସାନ ପୁଅକୁ ବାହା କରି ଯେତେବେଳେ ବୋହୂ ଆଣିବେ, କାଳେ ସେ ବୋହୂକୁ ଖରାପ କରିଦେଲେ କି ତା ସହିତ ଖରାପ ବ୍ୟବହାର କଲେ ତାଙ୍କ ସେ ନିଜେ ବଦନାମ ହେଇଯିବେ, କାହିଁକିନା ଲୋକମାନେ କହିବେ କ'ଣ ଦୁଇଟା ବୋହୂ ଖରାପ। ସେଥିପାଇଁ ସାନ ବୋହୂ ଯେତେ ଭୁଲ କରୁ, ଯାହା ତାଙ୍କୁ କହୁ, ସବୁବେଳେ ମାନେ ମନ ଭିତରେ ରଖିବେ, ଜମା ବାହାରେ କିଛି ପ୍ରକାଶ କରିବେନି। କିନ୍ତୁ ବଡ଼ ବୋହୂକୁ ଟାର୍ଗେଟ୍ ନେଇକି ତା ବିଷୟରେ ମିଛ କହିବା, ସେ ଘରର ଯେତେ କାମ କଲେ ମଧ୍ୟ ସମସ୍ତଙ୍କ ଆଗରେ କହିବେ ସେ କିଛି କାମ କରେନି। ସୁନ୍ଦର ବଢ଼ିଆ ସେ ରୋଷେଇ କଲେ ମଧ୍ୟ କହିବେ କି ହଁ ଭଲ ହେଇଛି, ସେ ଏମିତି ବାହାରେ କହିବେ କି ସେ କିଛି କାମ କରେନି, ମୁଁ ସବୁ ରୋଷେଇବାସ କରେ, ଏମିତି ମିଛ କହିବା। ଆଉ ଗୋଟେ ବୋହୂକୁ ପ୍ରଶଂସା କରିବା, ପୁଣି ମିଛ ପ୍ରଶଂସା। ସେ ଯେଉଁ ବୋହୂର ମିଛ ପ୍ରଶଂସା କରନ୍ତି, ଧୀରେ ଧୀରେ ସେ ବୋହୂର ମୁହଁଟି ବଢ଼ି ବଢ଼ି ଚାଲେ। ଯେତେବେଳେ ବଢ଼ି ବଢ଼ି ଯାଏ, ସେ ଆଉ କାହାକୁ ମାନେନି, ନା ଶାଶୁ ଶ୍ୱଶୁରଙ୍କୁ ମାନେ, ନା ଆଉ ବାକି ଘରର ଅନ୍ୟ ସଦସ୍ୟମାନଙ୍କୁ ମାନେ। ସେଥିପାଇଁ ଘରର ବଡ଼ର ହାତ କେବେ ଛାଡ଼ିବା କଥା ନୁହଁ। ବଡ଼ ପୁଅ ବୋହୂଙ୍କର ମୂଲ୍ୟଟା ସେଇମାନେ ବୁଝିଥାନ୍ତି ଯେ ପ୍ରକୃତ ମଣିଷ ହେଇଥାନ୍ତି। ଆରେ ଯେଉଁ ଘରେ ବଡ଼ ପୁଅ ଘର ତିଆରି କରିଦେବ ବାପା ମା' ରହିବା ପାଇଁ, ଭାଇକି ପାଠ ପଢ଼େଇବ, ତାପରେ ବାପା ମାଆଙ୍କର ଦେହ ମୁଣ୍ଡ ଭଲ ମନ୍ଦ ବୁଝିବ, ସେଇ ପୁଅଟି ନାଁରେ ବାପା ମା' ଯାଇ ବଦନାମ ଗପନ୍ତି। ଯିଏ କରେ ତା ନାଁରେ ଯାଇକି ଗୋଡ଼େଇ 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 ବନ୍ଧୁବାନ୍ଧବ ଗାଁରେ ଗପନ୍ତି। ଆଉ ଯିଏ କିଛି କରେନି ନା, ତା ନାଁରେ କେହି କିଛି ଗପନ୍ତିନି। କାହିଁକି ଜାଣିଛନ୍ତି? ସେ ତ କିଛି କରେନି ନା। ଯିଏ କରେ, ଯିଏ ଖାଇବାକୁ ଦେବ ତାକୁ ହିଁ ଲୋକ ଗୋଇଠା ମାରନ୍ତି। ଯିଏ ଖାଇବାକୁ ନ ଦେବ, ମୁହଁକୁ ଚାହୁଁନଥିବ, ଲୋକ ତାରି ପଛରେ ଗୋଡ଼ାନ୍ତି। ଏଇଟା ହେଉଛି ଗୋଟେ ଦୁନିଆର ରୀତିନୀତି। ଯିଏ ତୁମକୁ ସ୍ନେହ ଆଦର ଦେବ, ଭଲ ପାଇବା ଦେବ, ଲୋକ ତାକୁ ଠିଆ ଗୋଇଠା ମାରନ୍ତି। ଯିଏ ବେଖାତିର କରିଦେବ ତାରି ପଛରେ ଗୋଡ଼ାନ୍ତି। ତେଲିଆ ମୁଣ୍ଡରେ ବେଶୀ ଲୋକ ତେଲ ମାରନ୍ତି, ନିଖୁରା ମୁଣ୍ଡରେ କେହି ତେଲ ମାରନ୍ତି ନାହିଁ।